ପୁରୀ ସୁନାବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କେମିତି ହୁଏ ଟ୍ରାଫିକ୍ ପରିଚାଳନା? ଏତେ ଏତେ ଲୋକଙ୍କୁ ଟ୍ରାଫିକ୍ ପରିଚାଳନା କେମିତି କରାଯାଏ ଆଉ ସୁବ୍ୟବସ୍ଥା କେମିତି କରାଯାଏ? ଏନେଇ ବର୍ତ୍ତମାନ ପୁରୀ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ନୂତନ ଜ୍ଞାନକୌଶଳକୁ ଆଧାର କରିଛି। ଏବଂ ଯେଉଁ ବିଷୟ ଦେଖିପାରୁଥିବେ, ଇଏ ହେଉଛି ପୁରୀର ବାଟଗାଁ ଛକ, ଯେଉଁଠିକି ବର୍ତ୍ତମାନ ଡ୍ରୋନ୍ ଟେକ୍ନୋଲୋଜି, ଏଇ ଟେକ୍ନୋଲୋଜି, ତା ସହିତ ମାସ୍ ମେସେଜିଂ ସିଷ୍ଟମ୍ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, କେଉଁ ପଟେ ଯିବେ, କେଉଁ ଡାଇଭର୍ସନ ରୁଟ୍ ଗ୍ରହଣ କରିବେ, ସେ ନେଇ ଡ୍ରୋନ୍ ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଡ୍ରୋନ୍ରେ ମଧ୍ୟ ଦେଖିପାରୁଥିବେ, ଏରିଆଲ ଭ୍ୟୁ ନିଆଯାଉଛି। ଏବଂ ଏ ହେଉଛି ପୁରୀର ସହରକୁ ପ୍ରବେଶ କରୁଥିବା ଏଣ୍ଟ୍ରି ପଏଣ୍ଟର ଦୃଶ୍ୟ। କିଭଳି ଭାବେ ଏପଟେ ଲୋକଙ୍କର ନାହିଁ ନଥିବା ଭିଡ଼ ଆଜି ସୁନାବେଶ ଅବସରରେ। ଆଉ ପୋଲିସ ଆଉ ଟ୍ରାଫିକ୍ ପାଇଁ ବଡ଼ କାଠିକର ପାଠ ହୋଇଛି ଯେ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା। ଆଉ ଯେତେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଲେ ମଧ୍ୟ ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ସମସ୍ତ ଭିତରେ ବର୍ତ୍ତମାନ କୋଅର୍ଡିନେସନ୍ ରଖି ଏହି କାମ କରାଯାଉଛି। ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ଡ୍ରୋନ୍ ରହିଛି, ଆମେ ଦେଖାଇ ପାରୁଛେ ଏଇ ଡ୍ରୋନ୍ ଯେଉଁଠିକି ଆଲାର୍ମିଂ ସିଷ୍ଟମ୍ ରହିଛି, ଲୋକଙ୍କୁ କେଉଁ ପଟେ ଫଲୋ କରି ରାସ୍ତା, ସେ ମଧ୍ୟ ମାଇକ୍ ମାଧ୍ୟମରେ ପୋଲିସ ଯେଉଁ ରହିଛି ଜନତାଙ୍କୁ, ଲୋକଙ୍କୁ ମଧ୍ୟ ଅବଗତ କରାଯାଉଛି। ଏବଂ ଦେଖିବା ତାହେଲେ ଉତ୍ତରା, ଭୁବନେଶ୍ୱର ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ଏବଂ ଦେଖିବା ବ୍ରହ୍ମଗିରିରୁ ପୁରୀ ପର୍ଯ୍ୟନ୍ତ, କୋଣାର୍କରୁ ପୁରୀ ପର୍ଯ୍ୟନ୍ତ ଏଇ କ୍ୟାମେରା ଲଗାଯାଇଛି। ଗ୍ରୁପ୍ ମେସେଜିଂ, ମାସ୍ ମେସେଜିଂ କରାଯାଉଛି ଏବଂ ପୋଲିସ ପର୍ସନାଲ ମାନେ ସବୁ ସ୍ଥାନରେ ଏଣ୍ଟ୍ରି ପଏଣ୍ଟରେ ରହି ଲୋକଙ୍କୁ ସଚେତନ କରୁଛନ୍ତି। ଯେହେତୁ ପବିତ୍ର ରହିଛି ସୁନାବେଶ ଠାକୁରଙ୍କର ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆଜି ପୁରୀରେ ସମାଗମ ହେଉଛି। ରଥଯାତ୍ରା, ବାହୁଡ଼ା ଯାତ୍ରା ଠାରୁ ଅଧିକା ଲୋକ ଆଜି ହେଇଛନ୍ତି। ଏବଂ ବିଶେଷ ଭାବେ ପୁରୀ ବଡ଼ଦାଣ୍ଡ କଥା କୁହନ୍ତୁ, ଏପଟେ ଦେଖିବା ବାଟମଙ୍ଗଳାଠୁ ଆରମ୍ଭ କରି ପୁରା ସବୁଠି ଜାମ୍ ଏବଂ ଗଳି ରାସ୍ତା ସବୁଠି ପ୍ରବଳ ଭିଡ଼ ରହିଛି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବେ ଏ ହେଉଛି ବାଟଗାଁ ଛକ, ଯେଉଁଠି ପୁରୀକୁ ସହରକୁ ଏଣ୍ଟ୍ରି କରୁଥିବା ରାସ୍ତା। ଆଉ ତା ଯେଉଁ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମାଧ୍ୟମରେ କ୍ରାଉଡ୍ କଣ୍ଟ୍ରୋଲ କରାଯାଉଛି, ସଚେତନ କରାଯାଉଛି ଏବଂ ପୁରା ସିସିଟିଭି ନଜର ରହିଛି ପୁରା ପୁରୀ ସହର। ଅନ୍ୟପଟେ ପୁରୀ ପୋଲିସ ପର୍ସନାଲ ପକ୍ଷରୁ ମଧ୍ୟ ଲୋକଙ୍କୁ କେମିତି ଟ୍ରାଫିକ୍ ରୁଟ୍ ମାନିବେ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି। ପରିବହନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ଟ୍ରାଫିକ୍ ପୋଲିସ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ କାମ କରାଯାଉଛି। ଅନ୍ୟପଟେ ଦେଖିବା ତାହେଲେ ପୁରୀକୁ ଯେଉଁ ପ୍ରବେଶ ରହିଛି, ବିଭିନ୍ନ ପ୍ରବେଶ ପଥ ବର୍ତ୍ତମାନ ଖଚାଖଚ ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କର ଏବଂ ବଡ଼ଦାଣ୍ଡକୁ ଯିବା ପାଇଁ କାଠିକର ପାଠ ହୋଇଛି। ଏତେ କଷ୍ଟ, ଆଉ ଯେତେବେଳେ ଟ୍ରାଫିକ୍ ଭିଡ଼ ବଢ଼ୁଛି, ଏ ସମୟରେ ଅଧିକ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଛି। ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଉଛେ, ଏ ରାସ୍ତା ସମଙ୍ଗ ରାସ୍ତା। ଗୋଟେ ପଟେ ଯିବ ଯଦି ତାହେଲେ ସମଙ୍ଗ ପାର୍କିଂ ଷ୍ଟର୍ଲିଂକୁ ଯିବେ, ଯଦି ଏପଟେ ଯିବେ ତାହେଲେ ଆପଣ ପୁରୀ ବଡ଼ଦାଣ୍ଡକୁ ଯିବେ, ଆମେ ଏପଟେ ଯିବେ ତାହେଲେ ତାଳବଣିଆକୁ ଯିବେ। ତ ଏଭଳି ଭିତରେ ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ପୁରା କଣ୍ଟ୍ରୋଲ କରାଯାଉଛି। ଏବଂ କିଭଳି ଭାବେ ଦେଖିପାରୁଥିବେ, ପୋଲିସ ଭାଇମାନଙ୍କୁ ମଧ୍ୟ ନିଶ୍ଚୟ ଧନ୍ୟବାଦ ଦିଆଯିବ, କାହିଁକି ଅନବରତ ଭାବେ ସେ ଲୋକଙ୍କୁ ମଧ୍ୟ ଆନାଉନ୍ସମେଣ୍ଟ କରୁଛନ୍ତି, କେଉଁ ପଟେ ଯିବେ, କେମିତି ମାନିବେ, ଟ୍ରାଫିକ୍ ରୁଲ୍ସ କେମିତି ମାନିବେ, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି। ଯେହେତୁ ସୁନାବେଶରେ ପ୍ରଭୁଙ୍କର ଏଇ ସୁନାବେଶ ଦେଖିବା ପାଇଁ ନାହିଁ ନଥିବା ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ବଢ଼ିଛି। ଆପଣ ଦେଖିପାରୁଥିବେ, ଯେତେବେଳେ ମାଳତୀ ପାଟକୁ ବୀରହସ ହରେକୃଷ୍ଣପୁର ଠାରୁ ଆରମ୍ଭ କରି ପୁରା ପୁରୀ ଦେଖିବା ତାହେଲେ ମେଡ଼ିକାଲ ଛକ ପର୍ଯ୍ୟନ୍ତ, ଏପଟେ ଷ୍ଟର୍ଲିଂ ପାର୍କିଂ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ରହିଛି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବେ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ନୂତନ ଜ୍ଞାନକୌଶଳକୁ ଆପଣେଇଛି। ଏଇ କଥା କୁହନ୍ତୁ କି ଗ୍ରୁପ୍ ମେସେଜିଂ କଥା କୁହନ୍ତୁ କି ଏଇ କ୍ୟାମେରା କଥା କୁହନ୍ତୁ, ଏ ସବୁର ନଜର ରହିଛି ପୁରା ପୁରୀ ସହର। ଆଉ ଆଗକୁ କିଭଳି ଭାବେ ଏହାକୁ ସୁରୁଖୁରୁରେ ସମାପନା କରାଯିବ ଏବଂ ଏଣ୍ଟ୍ରି ଏକ୍ଜିଟ୍ କରାଯିବ, ସେ ପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।